ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଫିସର ଟ୍ୱିଟର ହ୍ୟାଣ୍ଡେଲ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଯାଇଥିଲା କିଛି ସମୟ ପାଇଁ। ଏଥିରେ ବିଟକଏନ୍ ସମ୍ପର୍କରେ ଗୋଟିଏ ଲିଙ୍କ ସେୟାର କରାଯାଇଥିଲା। ଭାରତ ସରକାର ବିଟକଏନ୍ର ପ୍ରଚଳନକୁ ସରକାରୀ ଭାବରେ ସ୍ୱୀକାର କରିଥିବା ନେଇ ଏହି ଟ୍ୱିଟ୍ରେ ଉଲ୍ଲେଖ ରହିଥିଲା। ପ୍ରଧାନମନ୍ତ୍ରୀଙ୍କର ଅଫିସିଆଲ ବା ପିଏମ୍ଓ ଟ୍ୱିଟର ଆକାଉଣ୍ଟରୁ ଏନେଇ ସୂଚନା ଦିଆଯିବା ସହିତ ଟ୍ୱିଟର ଅଫିସକୁ ମଧ୍ୟ ଜଣାଯାଇଥିଲା। ଏହା ପରେ ପରେ ତତ୍କ୍ଷଣାତ୍ ମୋଦିଙ୍କର ଟ୍ୱିଟର ଆକାଉଣ୍ଟକୁ ଠିକ୍ କରାଯାଇଥିଲା। ଏବେ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟ ଠିକ୍ ଥିବା ଏବଂ ଆପତ୍ତିଜନକ ଟ୍ୱିଟ୍କୁ ଡିଲିଟ୍ କରିଦିଆଯାଇଥିବା ପିଏମ୍ଓ ତରଫରୁ ଅବଗତ କରାଯାଇଛି। ପିଏମ୍ଓଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେବା ପରେ ଯୁବ କଂଗ୍ରେସ ପକ୍ଷରୁ ଏହାକୁ କଟାକ୍ଷ କରାଯାଇଛି।
ରିସେଣ୍ଟଲି ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଏବଂ ନରେନ୍ଦ୍ର ମୋଦି ବିଟକଏନ୍ ଉପରେ ବ୍ୟାନ୍ କରିବାକୁ ଯାଉଛନ୍ତି। ହ୍ୟାକର୍ସ ମାନଙ୍କର ମେନ୍ ଇନକମ୍ ବିଟକଏନ୍। ସେମାନେ ବିଟକଏନ୍ ଥ୍ରୁରେ ଡାର୍କ ୱେବ୍ରେ ଟ୍ରାଞ୍ଜାକ୍ସନ୍ କରନ୍ତି, ଯାହାଫଳରେ ସେମାନଙ୍କ ଆଇଡେଣ୍ଟିଟିଟା ହାଇଡ୍ ହୋଇକି ରହିଥାଏ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ବିଟକଏନ୍କୁ ଇଲିଗାଲାଇଜ୍ କରିବାକୁ ଯାଉଛନ୍ତି, ସେମାନେ ଏହା ଉପରେ ଗଭର୍ଣ୍ଣମେଣ୍ଟକୁ ପ୍ରେସର ପକାଇବା ପାଇଁ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରିଛନ୍ତି। ପର ମୁହୂର୍ତ୍ତରେ ଟ୍ୱିଟର ଏହାକୁ ରିଷ୍ଟୋର କରିଛି, କିନ୍ତୁ ସେମାନେ ଆମକୁ ଏକ ୱାର୍ଣ୍ଣିଂ ଦେଇଛନ୍ତି ଯେ ବିଟକଏନ୍କୁ ଯଦି ସେମାନେ ହ୍ୟାକ୍ କରନ୍ତି, ତ ସେମାନେ କୌଣସି ବି ଆମଙ୍କର ଗଭର୍ଣ୍ଣମେଣ୍ଟର ୱେବସାଇଟ୍ କିମ୍ବା ପ୍ରାଇମ୍ ମିନିଷ୍ଟରଙ୍କ କିଛି ସୋସିଆଲ ମିଡ଼ିଆ ଉପରେ ସେମାନେ ନିଶ୍ଚିତ ରୂପେ ଆଟାକ୍ କରିବେ। ସେଥିପାଇଁ ବର୍ତ୍ତମାନ ମୁହୂର୍ତ୍ତରୁ ଆମର ଯେତେକ ଇଲାଇଟ୍ ଲେବୁଲର IT ସିକ୍ୟୁରିଟିରେ କାମ କରୁଛନ୍ତି, ସେମାନଙ୍କୁ ଏକ ସିଷ୍ଟମ ତିଆରି କରିବାକୁ ପଡ଼ିବ, ଯାହାଫଳରେ ହାଇଲି ଆମର ମନି ମିନିଷ୍ଟରମାନଙ୍କର ଯାହା ସୋସିଆଲ ମିଡ଼ିଆ ଆକାଉଣ୍ଟକୁ କେମିତି ସିକ୍ୟୋର କରାଯାଇପାରିବ, ତାକୁ ଚେଷ୍ଟା କରିବା ଦରକାର। ନହେଲେ ପର ମୁହୂର୍ତ୍ତରେ ସାଇବର ହ୍ୟାକର୍ସ ମାନେ ନିଶ୍ଚିତ ରୂପେ ବହୁତ କ୍ଷତି କରିପାରିବେ।